ଆପଣମାନେ ଲାଇଭ୍ ପ୍ରୁଫ୍ ଦେଖନ୍ତୁ, ଫେସ୍ ମୋର କିପରି ଡଲ୍ ଦେଖାଯାଉଛି, କେତେ କଳା ଦେଖାଯାଉଛି, ଗ୍ଲୋ ନାହିଁ, ଟିକେ ଡ୍ରାଏ ଡ୍ରାଏ ଟାଇପ୍ର ଲାଗୁଛି। ତ ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ଫେସିଆଲ୍ ସେୟାର କରିବି। ଘରେ ଆପଣ ଆପଣଙ୍କ ଘରେ ଥିବା ଜିନିଷରେ, ପୁରା ନ୍ୟାଚୁରାଲ୍ ହର୍ବାଲ୍ ଜିନିଷରେ ଆମେ ଏଇ ଫେସିଆଲଟା ବନେଇବା। ମାତ୍ର 10 ମିନିଟ୍ରେ ଆପଣଙ୍କ ଫେସିଆଲ୍ କମ୍ପ୍ଲିଟ୍ ହେଇଯିବ। ଆଉ 10 ମିନିଟ୍ ପରେ ଦେଖିବେ ଆପଣଙ୍କ ମୁହଁ କେତେ ଗ୍ଲୋ କରିବ। ମାନେ ଆପଣ ଯେଉଁ ହଜାର ହଜାର ଟଙ୍କା ଫେସିଆଲ୍ ଦରକାର ନାହିଁ, ଘରେ ଏଇ ଫେସିଆଲ୍ ଥରେ କରି ଦେଖନ୍ତୁ। ଆଉ ଶୀତ ଦିନେ ଯଦି ଆପଣ ଏଇ ଫେସିଆଲ୍ ଥରେ କରିଦେବେ, ପୁରା ଶୀତ ଦିନ ଯାକ ଆପଣଙ୍କ ମୁହଁରେ ପୁରା ଚମକ ଆସିବ। ସ୍କିନ୍ ଆପଣଙ୍କର କଳା ପଡ଼ିବନି, ମୁହଁ ଆପଣଙ୍କର ଡଲ୍ ଦେଖାଯିବନି, ଦାଗ ଦବା ହେବନି, ଟ୍ୟାନିଂ ହେବନି। କାରଣ ଖରାରେ ବୁଲାବୁଲି କରିକି ଦେଖିବେ ମୁହଁ କଳା ପଡ଼ିଯାଏ, ଝାଉଁଳି ଯାଏ, ଟ୍ୟାନିଂ ସମସ୍ୟା ଆସିଯାଏ। କିଛି ସମସ୍ୟା ହେବନି। ପୁରା ନମ୍ବର 1 ଫେସିଆଲ୍ ଆଜି ମୁଁ ସେୟାର କରିବି ଆପଣମାନଙ୍କ ସହିତ, ସବୁ ଘରେ ଥିବା ଜିନିଷରେ। ଯଦି କିଛି ଆପଣଙ୍କ ପାଖରେ ନାହିଁ, ତା ବଦଳ ଆପଣ କ'ଣ ୟୁଜ୍ କରିପାରିବେ, ସବୁ ଡିଟେଲ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରିବି, କେଉଁ କାହା ବଦଳ ଆପଣ କ'ଣ ୟୁଜ୍ କରିବେ। ତେଣୁକରି ଭିଡ଼ିଓକୁ ମୋଟେ ବି ସ୍କିପ୍ କରିବେନି, ଫାଷ୍ଟ ଲାଷ୍ଟ ନିହାତି ଦେଖିବେ। ଖାଲି ଦେଖିଲେ ହେବନି, ଥରେ ଆପଣ ଏଇ ଫେସିଆଲ୍ କରିବେ ଆଉ ତାପରେ ଦେଖିବେ ଆପଣଙ୍କ ମୁହଁ କିପରି ଚମକୁଛି। ତ ଠିକ୍ ଅଛି। ତ ଦେଖନ୍ତୁ, ଏବେ ତ ଶୀତ ଦିନ ଚାଲିଛି। ଶୀତ ଦିନ ସମସ୍ତଙ୍କର ପ୍ରୋବ୍ଲେମ୍, ଶୀତରେ ଆମ ମୁହଁ ଗୋଟେ ଗ୍ଲୋ କରୁନି। ଆଉ ଦେଖନ୍ତୁ, ଶୀତ ଦିନେ ବହୁତ ସାରା ଫେଷ୍ଟିଭାଲ୍ ରହିଥାଏ, ବାହାଘର, ବ୍ରତଘର, ଫଙ୍କସନ୍ ବହୁତ ସାରା ଆମକୁ ଆଟେଣ୍ଡ କରିବାକୁ ପଡ଼ିଥାଏ। ଆଉ ସେତେବେଳେ ଯଦି ଆମ ମୁହଁ ଗ୍ଲୋ ନ କରିବ ତ କ'ଣ କରାଯିବ? ଭାବିଲେ କିପରି ଲାଗିବ? ଯଦି କିଛି ପାର୍ଟି ଫଙ୍କସନ୍କୁ ଯିବାକୁ ଅଛି, ଆପଣଙ୍କ ଫେସ୍ରେ ମୋଟେ ଗ୍ଲୋ ନାହିଁ, ସାଇନ୍ ନାହିଁ, ତ ଆପଣ କ'ଣ କରିବେ? ଯେତେ ମେକଅପ୍ ନେଲେ କ'ଣ ହେବ? କିନ୍ତୁ ଭିତରୁ ଯଦି ଆପଣଙ୍କ ସ୍କିନ୍ ଗ୍ଲୋ କରୁଥିବ, ସୁନ୍ଦର ଦେଖାଯାଉଥିବ, ଆପଣଙ୍କ ସ୍କିନ୍ରେ ଚମକ ଥିବ, ତା ଉପରେ ଆପଣ ଯେକୌଣସି ମେକଅପ୍ ନିଅନ୍ତୁ ନା, ଆପଣ ବହୁତ ସୁନ୍ଦର ଦେଖାଯିବେ। ତ ଆଜିର ଫେସିଆଲ୍ ବହୁତ ସ୍କିନ୍ ହ୍ୱାଇଟନିଂ ଫେସିଆଲ୍, ଯାହାକି ଇନଷ୍ଟାଣ୍ଟ ଆପଣଙ୍କ ସ୍କିନ୍କୁ ଗ୍ଲୋଇଂ କରିବ, ଫେୟାର ବନେଇବ ଆଉ ତା ସହିତ ଶୀତ ଦାଉରୁ ଆପଣଙ୍କ ସ୍କିନ୍କୁ ରକ୍ଷା କରିବ। ଶୀତରେ ବି ଆପଣଙ୍କ ଫେସ୍ରେ ଗୋଟେ ନୂଆ ଚମକ ଆସିବ। ତ ଠିକ୍ ଅଛି, ତ ମୁଁ ଲଗେଇକି ଆପଣମାନଙ୍କୁ ଲାଇଭ୍ ପ୍ରୁଫ୍ ଦେଖେଇବି ଆଉ ତାପରେ ଦେଖିବେ ଆପଣ କିପରି। ତ ଏବେ ଆପଣ ଦେଖନ୍ତୁ, ଫେସ୍ କିପରି ଡଲ୍ ଦେଖାଯାଉଛି, ଆପଣମାନେ ମାର୍କ କରନ୍ତୁ। ତ ମୁଁ ଖାଲି ଫେସ୍କୁ ପୁରା, ଆଉ ଦେଖନ୍ତୁ, ଫେସିଆଲ୍ ତ ନିହାତି ଆମକୁ ଦୁଇ ଦୁଇ ତିନୋଟି ଷ୍ଟେପ୍ କରିବାକୁ ପଡ଼ିବ। ତ ଆଜି ମୁଁ ଆପଣମାନଙ୍କୁ ତିନୋଟି ଷ୍ଟେପ୍ରେ ଫେସିଆଲ୍ ଦେଖେଇବି। ବେଶୀ ଝିଞ୍ଝଟ ନାହିଁ, ସୋ ସହଜ ଷ୍ଟେପ୍ ଆଉ ସବୁ ଜଲ୍ଦିର ଷ୍ଟେପ୍। ତ ଆପଣମାନେ ବି ନିହାତି ଏପରି କରନ୍ତୁ। ଘରେ ଟିକେ ଟିକେ ଆମେ ଯଦି ସବୁ ହୋମ୍ ରେମେଡ଼ିଜ୍ ୟୁଜ୍ କରିବା, ତ ଆମେ ଆମ ସ୍କିନ୍ର ଟ୍ରିଟମେଣ୍ଟ କରିପାରିବା। ତେଣୁକରି ଯେତେବେଳେ ଆପଣଙ୍କୁ ଟିକେ ସମୟ ମିଳୁଛି, ତ ସମୟ ବାହାର କରିକି 15 ଦିନ, ମାସରେ ଥରେ ଥରେ ଆପଣ ହୋମ୍ ରେମେଡ଼ିଜ୍ ଏହିପରି ଫେସିଆଲ୍ ଥରେ ଥରେ କରିଦିଅନ୍ତୁ, ଆପଣଙ୍କ ସ୍କିନ୍ ସବୁବେଳେ ସୁନ୍ଦର ରହିବ। ତ ସବୁବେଳେ ଯେ ଆମେ ଯାଇକି ମାର୍କେଟର ଫେସିଆଲ୍ କରିବା, ମାର୍କେଟରେ ଯାଇକି ଆମେ ପାର୍ଲର ଯାଇକି ଫେସିଆଲ୍ କରିପାରିବା, ସମସ୍ତଙ୍କ ପାଖେ ସମ୍ଭବ ନୁହେଁ। ତାପରେ ପାର୍ଲର ଯାଇକି ବି ବହୁତ ମାନେ ଏତେ ସାରା ଝାମେଲା କରିବା ଦରକାର ନାହିଁ। ଘରେ ଆପଣ କରନ୍ତୁ, ଆପଣଙ୍କ ସ୍କିନ୍ ବି ବହୁତ ସୁନ୍ଦର ରହିବ। କାରଣ ସବୁ ଜିନିଷ ଆପଣମାନେ ଦେଖିବେ, କେତେ ବଢ଼ିଆ ବଢ଼ିଆ ଜିନିଷ ମୁଁ ଆପଣମାନଙ୍କ ସହିତ ୟୁଜ୍ କରିବା ଦେଖେଇବି, ଯାହାକି ଘରେ ଅଛି। ତ ଠିକ୍ ଅଛି, ତ ଦେଖନ୍ତୁ, ପ୍ରଥମେ ଏଠି ଫେସ୍ କିପରି ଦେଖାଯାଉ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ସବୁଠୁ ପ୍ରଥମ ଷ୍ଟେପ୍ରେ ଆମେ କରିବା ଫେସ୍କୁ କ୍ଲିନ୍, ମାନେ ମୁହଁକୁ ଭଲସେ ସଫା କରିବା। ସେଥିପାଇଁ ଆପଣ ଟିକେ ଗରମ ପାଣି ନେବେ, ହାଲକା, ବେଶୀ ଗରମ ନେବେନି, ଯେତିକି ଆପଣଙ୍କ ସ୍କିନ୍ ଶୁଖିବ ସେତିକି ଗରମ ପାଣି ନେବେ। ଗୋଟେ ଟାୱେଲକୁ ଏଥିରେ ବୁଡ଼େଇବେ, ଚିପୁଡ଼ି ଦେବେ ଏବଂ ସେଥିରେ ଫେସ୍କୁ ଭଲସେ ପୋଛି ନେବେ। ଏହାଦ୍ୱାରା ଆପଣଙ୍କୁ ଡବଲ ଫାଇଦା ମିଳିବ। ଏକ ତ ଏଥିରେ ଗରମ ପାଣି ଥିବାରୁ ଆପଣଙ୍କ ଫେସ୍ ଡିପଲି କ୍ଲିନ୍ ହେବ, ଆଉ ଯାହା ଏଥିରେ ଯେଉଁ ଗରମ ମାନେ ଅଛି, ଯେଉଁ ଟାୱେଲଟା ଆପଣଙ୍କର ଗରମ ଥିବ, ଏହାଦ୍ୱାରା ଆପଣଙ୍କ ଫେସ୍କୁ ଷ୍ଟିମ୍ ବି ମିଳିଯିବ, ଯାହାକି ଫେସିଆଲର ଗୋଟେ ବହୁତ ବଡ଼ ରୋଲ୍ ନିଭେଇବ। ଯେତେବେଳେ ଆମେ ଫେସିଆଲ କରିଥାନ୍ତି, ସବୁଠୁ ପ୍ରଥମେ ଆମେ ଷ୍ଟିମ୍ ନେଇଥାନ୍ତି ଆମ ଫେସ୍ରେ। ତେଣୁକରି ଏହିପରି ଯଦି ସଫା କରିବେ, ଷ୍ଟିମିଂକୁ ଷ୍ଟିମିଂ କାମ ହେଇଯିବ, ଆପଣଙ୍କ ଫେସ୍ ପୁରା ଡିପଲି କ୍ଲିନ୍ ହେଇଯିବ। ତ ଦେଖନ୍ତୁ, ଏଠି ମୁଁ ସଫା କରିଦେଇଛି। ଚାଲନ୍ତୁ, ସେକେଣ୍ଡ ଷ୍ଟେପ୍ରେ ଆମେ ବନେଇବା ସ୍କ୍ରବ୍ ବନେଇବା, ମାନେ ଫେସ୍କୁ ଆମେ ସ୍କ୍ରବିଂ ବନେଇବା। ତ ସେଥିପାଇଁ ଦେଖନ୍ତୁ, ଗୋଟେ ଚାମଚ ନେବେ ମହୁ। ମହୁରେ ବହୁତ ବଢ଼ିଆ ହେଇଥାଏ, ଆପଣଙ୍କ ସ୍କିନ୍କୁ ମଇଶ୍ଚରାଇଜ୍ କରିଥାଏ, ହାଇଡ୍ରେଟ୍ କରିଥାଏ। ଏବଂ ତା ସହିତ ଗୋଟେ ଚାମଚ ନେବେ କଫି ପାଉଡ଼ର। ଏଠି ଗୋଟେ ଛୋଟ ପ୍ୟାକେଟ୍ର 2 ଟଙ୍କିଆ ପାଉଚ୍ ମୁଁ ଏଠି ୟୁଜ୍ କରିଛି। ଦୁଇଟା ଜିନିଷକୁ ଭଲସେ ଆମେ ଗୋଳେଇ ନେବା, ଏହିପରି ବନିଯିବ। ତ ଏହାକୁ ୟୁଜ୍ କରିବା ପାଇଁ ଆମକୁ ଗୋଟେ ବଢ଼ିଆ ସ୍ପେଶାଲ ଗୋଟେ ମେଥଡ଼ ମୁଁ ଆପଣମାନଙ୍କୁ କହୁଛି। ଆପଣଙ୍କୁ ଦରକାର ପଡ଼ିବ କଦଳୀ ଚୋପା। ତ କଦଳୀ ଖାଇସାରିଲା ପରେ ତାର ଚୋପାକୁ ଦେଖନ୍ତୁ ଏହିପରି ଖଣ୍ଡ ନେବେ, ତାର ଯେଉଁ ଭିତର ପଟରା ସେଇଥିରେ ୟୁଜ୍ କରିବେ। ତ ଏହିପରି ଦେଖନ୍ତୁ, ଏଥିରେ ବୁଡ଼େଇକି ଆମେ କ'ଣ କରିବା ନା ଫେସ୍କୁ ଏହିପରି ମସାଜ କରିବା। ତ ନେଇକି ଫେସ୍ରେ ଭଲସେ ମସାଜ କରିଦେବେ ସବୁଆଡ଼େ ଲଗେଇ ଲଗେଇ, ଧୀରେ ଧୀରେ, ବେଶୀ ଜୋର ପ୍ରେସ୍ କରିବେନି, ଧୀରେ ଧୀରେ ହାଲକା ହାଲକା ହାତରେ ଗୋଟେ ମିନିଟ୍ ପାଇଁ ମସାଜ କରିବେ। ବେକ, ମୁହଁ ସବୁଆଡ଼େ ମସାଜ କରିଦେବେ। ଏହାଦ୍ୱାରା କ'ଣ ହେବ ନା ଡେଡ୍ ସ୍କିନ୍ ଆମର ରିମୁଭ୍ ହେଇଯିବ। ଫେସ୍ରେ ଥିବା ଶୀତ ଦିନେ ବହୁତ ଡେଡ୍ ସ୍କିନ୍ ଜମା ହେଇଯାଏ, ଯାହାଦ୍ୱାରା ଫେସ୍ ଆମର ମୋଟେ କ୍ଲିୟର ଦେଖାଯାଏନି, ଖଦଡ଼ା ଟାଇପ୍ର ଦେଖାଯାଏ, ଡ୍ରାଏ ଟାଇପ୍ର ଦେଖାଯାଏ। ତ ଏହାଦ୍ୱାରା ଫେସ୍ ଆପଣଙ୍କର ଡିପଲି କ୍ଲିନ୍ ହେବ। ତା ସହିତ ଆମେ ଏଠି ୟୁଜ୍ କରୁଛନ୍ତି ମହୁ। ମହୁ ଗୋଟେ ନ୍ୟାଚୁରାଲ ହ୍ୟୁମେକ୍ଟାଣ୍ଟ ଅଟେ, ମାନେ ଆପଣଙ୍କ ସ୍କିନ୍କୁ ହାଇଡ୍ରେଟ୍ ଓ ମଇଶ୍ଚରାଇଜ୍ ପ୍ରୋଭାଇଡ଼ କରିବ। ବାହାରୁ ଆଣିକି ମଇଶ୍ଚରକୁ ଆପଣଙ୍କ ସ୍କିନ୍କୁ ମଇଶ୍ଚରାଇଜ୍ ଦେବ, ଯାହାକି ଶୀତ ଦିନ ପାଇଁ ବହୁତ ହି ଜରୁରୀ। ତା ସହିତ ରହିଲା କଫି। କଫିର ଆଣ୍ଟିଅକ୍ସିଡେଣ୍ଟ ରହିଛି, ଯାହାକି ଆପଣଙ୍କ ସ୍କିନ୍କୁ ଗୋରା କରିବ, ଆପଣଙ୍କ ସ୍କିନ୍କୁ ଗ୍ଲୋଇଂ ବନେଇବ। ଆଉ କଦଳୀ ଚୋପା ଯେଉଁ ଆମେ ୟୁଜ୍ କରୁଛନ୍ତି, କଦଳୀ ଚୋପା ଆପଣଙ୍କ ସ୍କିନ୍କୁ ସଫ୍ଟ, ସ୍ମୁଥ୍, ଗ୍ଲୋଇଂ, ଫେୟାର ବନେଇବାରେ ହେଲ୍ପ କରିବ। ତ ଗୋଟେ ମିନିଟ୍ ପାଇଁ ମସାଜ କରିଦେବେ ଏବଂ ତାପରେ ଫେସ୍କୁ ଭଲସେ ଧୋଇ ନେବେ ବା ପୋଛି ନେବେ।
ଏବେ ଆମେ ବନେଇବା ଗୋଟେ ସ୍କିନ୍ ହ୍ୱାଇଟନିଂ ଫେସ୍ ପ୍ୟାକ୍, ଯାହାକି ଆପଣଙ୍କ ସ୍କିନ୍ରେ ଚାନ୍ଦ ଚାନ୍ଦ ଲଗେଇଦେବ। ସେଥିପାଇଁ ଦେଖନ୍ତୁ, ଗୋଟେ ଆଳୁ ନେବେ, ତାକୁ ଧୋଇକି ପରିଷ୍କାର କରିନେବେ, ଆମକୁ ଗ୍ରେଟ୍ କରିଦେବେ। ଆମକୁ ମାତ୍ର ଆଳୁର 2-3 ଚାମଚ ରସ ଦରକାର। ଆଳୁର ରସ ବାହାରିଲା। ଏବେ ଆମେ ଆଉ ସେକେଣ୍ଡ ଜିନିଷ ୟୁଜ୍ କରିବା, ଯାହାକି ଶୀତଦିନେ ପ୍ରାୟ ସମସ୍ତଙ୍କ ପାଖରେ ଥିବ, ତାହା ହେଉଛି କମଳା। ତ ଗୋଟେ କମଳା ନେବେ, ତାକୁ ଫାଳ କରିଦେଇଛି ଏଠି ମୁଁ। ଆମକୁ କମଳା ରସ ବି ସେଇ 2-3 ଚାମଚ ଦରକାର। ଏକର ସେକର ହେଲେ ଯଦି କିଛି ଅସୁବିଧା ନାହିଁ। ତ ଦେଖନ୍ତୁ, କମଳା ରସ ଆମେ ଏଥିରେ ଆଳୁ ରସ ଓ କମଳା ରସ ଦୁଇ ଯାକ ଜିନିଷ ମିଶାଇଦେବା। ଯଦି ଯେଉଁମାନଙ୍କ ପାଖରେ ଦହି ଥିବ, ତ ଆପଣ ଚାହିଁବେ ତ ଏଠି ଦହି ୟୁଜ୍ କରିପାରିବେ। ଯେଉଁମାନଙ୍କ ପାଖରେ ଯଦି କମଳା ନାହିଁ, ତ କିଛି କଥା ନାହିଁ, ଆପଣ ଖାଲି ଆଳୁ ରସ ନେଇପାରିବେ। ଯଦି ଦହି ଅଛି, ଦହି ମିଶାଇବେ। ଯଦି ବି ଦହି ନାହିଁ, ଖାଲି ଆଳୁ ରସ ଓ ବିଲାତିର ରସ ବି ଆପଣ ଏଠି ୟୁଜ୍ କରିପାରିବେ। ଯଦି ବି ବିଲାତି ନାହିଁ, ଆପଣଙ୍କ ପାଖରେ ଯଦି ଲେମ୍ବୁ ଅଛି, ଯଦି ଆପଣଙ୍କୁ ଲେମ୍ବୁ ସୁଟ୍ କରୁଛି, ଆପଣ 8-10 ବୁନ୍ଦା ଲେମ୍ବୁ ରସ ବି ଏଠି ମିକ୍ସ କରିବେ। ଆଳୁ ରସର କ୍ୱାଣ୍ଟିଟି ଟିକେ ବଢ଼େଇ ଦେବେ। ତା ସହିତ ଫେସ୍ ପ୍ୟାକ୍ ବନେଇବା ପାଇଁ ଏଠି ମୁଁ ନେଇଛି ଗୋଟେ ଚାମଚ ବେସନ, ତା ସହିତ ଅଳ୍ପ ଟିକେ କ୍ଷୀର ସର ଏବଂ ଗୋଟେ ଚୁଟକି ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ସବୁବେଳେ ଭଲ ହଳଦୀ ଗୁଣ୍ଡ ୟୁଜ୍ କରନ୍ତୁ, କସ୍ତୁରୀ ହଳଦୀ ଗୁଣ୍ଡ ୟୁଜ୍ କରନ୍ତୁ। ଯଦି ନାହିଁ, ନର୍ମାଲ ହଳଦୀ ଗୁଣ୍ଡ ୟୁଜ୍ କରିପାରିବେ। ଟିକେ ହଳଦୀ ଗୁଣ୍ଡ ମିଶାଇ ଦେବେ, ଭଲସେ ମିକ୍ସ କରିଦେବେ। ତ ପ୍ୟାକ୍ ଆମର ବନି ରେଡ଼ି ହେଇଗଲା। ତ ଏହାକୁ ନେଇଯିବେ, ଫେସ୍ରେ ଭଲସେ ଲଗେଇ ଧୀରେ ଧୀରେ ଆଗେ ମସାଜ କରିଦେବେ। ଟିକେ ଟିକେ ମସାଜ କରି କରି, ଜୋର ନାହିଁ, ହାଲକା ହାଲକା ହାତ ଟିକେ ଟିକେ ମସାଜ କରି କରି ଆପଣ ପୁରା ଫେସ୍ରେ, ବେକରେ ଲଗେଇଦେବା। ତ ଏଥିରେ ଆମେ ଯେଉଁ ଯେଉଁ ଜିନିଷ ୟୁଜ୍ କଲା, ଆଳୁ ରସ, ଆଳୁ ରସରେ ରହିଛି ବ୍ଲିଚିଂ ପ୍ରପର୍ଟି, ଭିଟାମିନ୍ ସି, ଯାହାକି ଆପଣଙ୍କ ସ୍କିନ୍ରେ ନ୍ୟାଚୁରାଲି ଗ୍ଲୋ ଆଣିବ। ସଙ୍ଗେ ସଙ୍ଗେ ଆପଣଙ୍କ ସ୍କିନ୍କୁ ବ୍ଲିଚ୍ କରିବ। ଖରାରେ ଯଦି ଆପଣଙ୍କ ସ୍କିନ୍ ଟ୍ୟାନିଂ ହେଇଯାଇଛି, କଳା ପଡ଼ିଯାଇଛି, ତାକୁ ଦୂର କରିବ। କମଳା ରସ ରହିଛି citric acid, vitamin C, bleaching property, ଯାହାକି ଆପଣଙ୍କ ସ୍କିନ୍ ସଙ୍ଗେ ସଙ୍ଗେ ନିଖାର ଓ ଗ୍ଲୋ କରିବ ଆପଣଙ୍କ ଫେସ୍ରେ। ତ ପୁରା ଫେସ୍ରେ ଏପରି ଲଗେଇଦେବେ, 10 ମିନିଟ୍ ପାଇଁ ରଖିବେ ଏବଂ 10 ମିନିଟ୍ ପରେ ହାଲକା ହାଲକା ମସାଜ କରି ଫେସ୍କୁ ପୋଛିକି ତାପରେ ଧୋଇକି ସଫା କରିନେବେ। ଆଉ କ୍ଷୀର ସର ଆମେ ଯେଉଁ ୟୁଜ୍ କରୁଛନ୍ତି ନା, ତାହା ଆପଣଙ୍କ ସ୍କିନ୍କୁ ପୁରା ବେବି ସଫ୍ଟ ବନେଇଦେବ, ଆପଣଙ୍କ ସ୍କିନ୍କୁ ପୁରା ସଫ୍ଟ ସ୍ମୁଥ୍ ବନେଇବ। ଆଉ ଯେଉଁମାନଙ୍କ ପାଖରେ ଯଦି କ୍ଷୀର ସର ନାହିଁ, ତ ଆପଣ ଚିନ୍ତା କରିବେନି। ଆପଣ ଏଠି 2-3 ଚାମଚ, 2-3 ବୁନ୍ଦା ନଡ଼ିଆ ତେଲ ବା ଅଲିଭ୍ ଅଏଲ୍ ବା ଆଲମଣ୍ଡ ଅଏଲ୍, କିଛି ବି ତେଲ ଟିକେ ମିଶାଇ ପାରିବେ ବା ଆପଣ ଗ୍ଲିସେରିନ୍ ଟିକେ ବି ମିଶାଇ ପାରିବେ। କିଛି କଥା ନାହିଁ, ଯାହା ଅଛି ଆପଣଙ୍କ କତିରେ ଆପଣ ମିଶାଇ ପାରିବେ। ତ ମିଶାଇ ସାରିଲା ପରେ ଫେସ୍ରେ ଲଗେଇ ଦେଇକି ମୁହଁକୁ ଧୋଇଦେଲେ ଦେଖିଲେ। ଓ ଏଇ ଫେସ୍ ପ୍ୟାକ୍ ଲଗାଉ ସଙ୍ଗେ ସଙ୍ଗେ ଲଗେଇ ସାରିଲା ପରେ ଦେଖିବେ ଆପଣଙ୍କ ସ୍କିନ୍ ପୁରା ସୁନ୍ଦର ହେଇଯିବ, ପୁରା ଗ୍ଲୋ ଗୋରା ଦେଖାଯିବ। ତାପରେ ଲାଷ୍ଟ ଷ୍ଟେପ୍ରେ ଦେଖନ୍ତୁ, ଆମେ ଗୋଟେ ମଇଶ୍ଚରାଇଜର କ୍ରିମ୍ ବନେଇବା। ଟିକେ ଏଲୋଭେରା ଜେଲ୍ ନେଇଛି, ତା ସହିତ 4-5 ବୁନ୍ଦା ନେଇଯିବେ ନଡ଼ିଆ ତେଲ। ଭଲ ନଡ଼ିଆ ତେଲ ୟୁଜ୍ କରିବେ। ଦେଖନ୍ତୁ, ମୁଁ ଭର୍ଜିନ୍ କୋକୋନଟ୍ ଅଏଲ୍ ୟୁଜ୍ କରିଛି। ଅନଲାଇନରେ ମିଳିଯିବ ବା ମାର୍କେଟରେ ମିଳିଯିବ, ଗୋଟେ ଗୋଟେ ରଖନ୍ତୁ। ବା ଯଦି ଘର ତିଆରି ନଡ଼ିଆ ତେଲ ଅଛି, ସେଥିରୁ ୟୁଜ୍ କରିବେ ବା ଭଲ ଯେଉଁଟା ଭଲ ନଡ଼ିଆ ତେଲ ଆପଣ ୟୁଜ୍ କରିବେ। ତ ଟିକେ ମିଶାଇ ଦେଇକି ଭଲସେ ଗୋଳେଇ ନେବେ। ତ ଦେଖନ୍ତୁ, ଗୋଟେ ବଢ଼ିଆ ମାର୍କେଟର କ୍ରିମ୍ ପରି ବନିଯିବ। ଲାଷ୍ଟରେ ଆପଣ ଏହାକୁ ପୁରା ଫେସ୍ରେ ଭଲସେ ଲଗେଇଦେବେ, ବେକରେ ଲଗେଇଦେବେ, ଭଲସେ ପୁରା ମସାଜ କରିବେ ବା ଛାଡ଼ିଦେବେ। ଆଉ ତାପରେ ଦେଖିବେ ଆପଣଙ୍କ ଫେସ୍ରେ ଚମକ। ସାଧାରଣତଃ ଯେଉଁଦିନ ଆମେ ଫେସିଆଲ କରିଥାନ୍ତି, ତା ପରଦିନ ଧୀରେ ଧୀରେ ଆପଣଙ୍କ ଫେସ୍ରେ ଗ୍ଲୋ ଆସିଥାଏ। କିନ୍ତୁ ଏଇ ଯେଉଁ ଫେସିଆଲ ନା, ସଙ୍ଗେ ସଙ୍ଗେ ଆପଣଙ୍କ ଫେସ୍ କେତେ ଗ୍ଲୋ ଆଉ ଆପଣଙ୍କ ଫେସ୍ କେତେ ସୁନ୍ଦର ହେଇଯିବ। ଆଉ ତ ଧୀରେ ଧୀରେ ଦେଖିବେ, ଆହୁରି ଏହାର କମାଲ ରେଜଲ୍ଟ ଆପଣମାନଙ୍କୁ ତା ପରଦିନ ମିଳିବ। ଏଇ ଫେସିଆଲକୁ ସବୁ ସ୍କିନ୍ ଟାଇପ୍ର ଲୋକମାନେ ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। ଆଉ ଦିନରେ ଯେତେବେଳେ ବି ଆପଣଙ୍କୁ ସମୟ ମିଳୁଛି, ଆପଣ ଏହାକୁ କରିପାରିବେ। ବେଶ ସମୟ ରହିବ, ଇଭିନିଂ ସମୟ ଯଦି କରୁଛନ୍ତି ଆହୁରି ବଢ଼ିଆ। ନାଇଁ ତ ଆପଣ ଯେତେବେଳେ ସମୟ ହେଉଛି ଆପଣ ଏହାକୁ କରନ୍ତୁ। ଯେତେବେଳେ କରୁଛନ୍ତି, ତା ସଙ୍ଗେ ସଙ୍ଗେ ଆଉ ଟିକେ ଖରାକୁ ଯିବେନି, ଟିକେ ବାହାରକୁ ଖରା ତାତିକି ଟିକେ ଯିବେନି, ବାସ୍ ଏତିକି ଧ୍ୟାନ ରଖିବେ। ଆଉ ଯଦି ଇଭିନିଂ ଟାଇମ୍ରେ କରୁଛନ୍ତି ତ ବେଷ୍ଟ। ତ ଥରେ ଏଇ ଫେସିଆଲକୁ କରିକି ଦେଖନ୍ତୁ, ମୋର ଗ୍ୟାରେଣ୍ଟି ଆପଣମାନଙ୍କୁ, ଯେତେ ଶୀତ ପଡ଼ୁ ଆପଣଙ୍କ ମୁହଁ କେତେ ଗୋରା, କେତେ ସୁନ୍ଦର ହେବ, ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଆପଣ ଏହାକୁ ସପ୍ତାହରେ ଥରେ ବା 15 ଦିନରେ ଥରେ ବି କରିପାରିବେ। ଯଦି କିଛି ପାର୍ଟି ଫଙ୍କସନ୍ ଯିବାକୁ ଅଛି, କିଛି ଆପଣଙ୍କୁ ଆଟେଣ୍ଡ କରିବାକୁ ଅଛି, ସୁନ୍ଦର ଦେଖାବାକୁ ଚାହୁଁଛନ୍ତି, ତ ସଙ୍ଗେ ସଙ୍ଗେ ଚାହିଁବେ ତ ଆଉ ଏହାକୁ ଆପଣ ବି ଫଲୋ କରିପାରିବେ। ଆଉ ଆପଣଙ୍କ ମୁହଁ ଏତେ ଗୋରା ଦେଖାଯିବ କି ଆପଣ ପୁରା ଆଶ୍ଚର୍ଯ୍ୟ ହେଇଯିବେ। ଆଉ ମୁହଁର ଗ୍ଲୋ ଆପଣ ନିଜେ କରନ୍ତୁ ଆଉ ତାପରେ କମେଣ୍ଟରେ ଆସି କୁହନ୍ତୁ କି କିପରି ଲାଗିଲା।